ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟକା ପୁସ୍ତକର ଦରିଆ ଦଖଲ ପାଠର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ବା ଯେଉଁ ସରଳାର୍ଥ ବିଭାଗ ରହିଯାଇଥିଲା, ତାହାକୁ ଆମେ ଡିସ୍କସନ୍ କରିବାକୁ ଯାଉଅଛେ। ତ ଚାଲନ୍ତୁ, ଆମେ ଆମର ଭିଡ଼ିଓକୁ ଆରମ୍ଭ କରିବା। 3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ଉତ୍ତର, ଆମ ଡଟ୍ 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 ପ୍ରିୟ। ଉକ୍ତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା 8ରେ ଲବଣ ସତ୍ୟାଗ୍ରହୀମାନଙ୍କୁ ମହାତ୍ମା ଗାନ୍ଧୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର 8 ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସହିତ ସେମାନଙ୍କର ସଂଘର୍ଷ ହେଲା, କିନ୍ତୁ ସେ 8ରେ ଲବଣ ସତ୍ୟାଗ୍ରହୀମାନଙ୍କୁ ଉତ୍ତେଜିତ କରିଥିଲେ। ଲୁଣ ଉପରେ ପୂର୍ଣ୍ଣ ଅଧିକାର ଥିବା କଥା କହିଥିଲେ। ନିଜ ଦେହର ରକ୍ତ ପରି ସେହି ସଂଗୃହୀତ ଲୁଣକୁ ନିଜ ଛାତିରେ ଚାପି ରଖିବାକୁ ପ୍ରେରଣା ଦେଇଥିଲେ। ଖ ନମ୍ବର ଦେଖ, ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଉତ୍ତର, ଆତ୍ମ ଡଟ୍ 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 ନାହିଁ। ଉକ୍ତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆତ୍ମବଳିଦାନର ମହତ୍ତ୍ୱ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାର ବର୍ଣ୍ଣନା କରିଛନ୍ତି। ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ସତ୍ୟାଗ୍ରହୀମାନଙ୍କର ଯୋଗଦାନ ଓ ଅହିଂସା ନୀତି ଆଚରଣରେ ଗାନ୍ଧିଜୀ ସନ୍ତୋଷ ଲାଭ କରିଥିଲେ। ସେହି ଆନ୍ଦୋଳନ ଫଳରେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ହାସଲ କରିବ ବୋଲି ସେ ଆଶା ପୋଷଣ କରିଥିଲେ। ଏଥିପାଇଁ ମାଧ୍ୟମତେ ସତ୍ୟାଗ୍ରହୀମାନଙ୍କୁ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ରହିବାକୁ ସେ ଆହ୍ୱାନ ଦେଇଥିଲେ। ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲି ଗାନ୍ଧିଜୀ ବୁଝାଇ କହିଥିଲେ। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଦରିଆ ଦଖଲ ପାଠଟିର ସମସ୍ତ ପ୍ରଶ୍ନ ଉତ୍ତରକୁ କମ୍ପ୍ଲିଟ୍ କଲେ। ଆମର ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ସହିତ ଦେଖା ହେବା। ଯଦି ଆପଣଙ୍କୁ କୌଣସି ମଧ୍ୟ କ୍ଲାସ୍ର ଓଡ଼ିଆ ବା ସାହିତ୍ୟର କୌଣସି ମଧ୍ୟ ଚାପ୍ଟରର ଯଦି ପ୍ରଶ୍ନ ଉତ୍ତର ଦରକାର, ତେବେ ଆପଣ ଆମ ସେ ଚ୍ୟାନେଲର କମେଣ୍ଟସରେ କମେଣ୍ଟ କରିପାରିବେ। ଆମେ ସେହି ବିଷୟଟି ଉପରେ ଭିଡ଼ିଓ ବନେଇବୁ। ସେତେବେଳେ ଯାଏଁ please like, share, subscribe and comment our video. Thanks for watching.